ଏବେ ହିଁ ବଡ଼ ଅପଡେଟ୍। ଆବାସ ଯୋଜନାରେ ଯେଉଁମାନେ ବି ଆପ୍ଲାଏ କରିଥିଲେ କିମ୍ବା କରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଏହି ଖବରଟି। ଆବାସ ଯୋଜନାରେ ଆବେଦନର ଶେଷ ତାରିଖ ଆସିଯାଇଛି। କେବେଠାରୁ ହେବ ଘର ବଣ୍ଟନ, ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ତେବେ ଏହି ଭିଡ଼ିଓରେ ଆସନ୍ତୁ ଜାଣିବା କେବେ ଆବେଦନର ଶେଷ ତାରିଖ ରହିଛି ଏବଂ କେବେଠାରୁ ଆପଣମାନଙ୍କୁ ଘର ମିଳିବ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଏବେ ହିଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ କେଉଁମାନଙ୍କର ଘର ଏପର୍ଯ୍ୟନ୍ତ ମିଳିନାହିଁ କିମ୍ବା ଆପ୍ଲାଏ କରିଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆବାସ ଯୋଜନାରେ ଆବେଦନର ଶେଷ ତାରିଖ ମେ 31 ରହିଛି। ଏବେ ଏବେ ଆସିଛି ନୂଆ ନୋଟିଫିକେସନ୍। ଆବାସ ଯୋଜନାର ଆବେଦନର ଶେଷ ତାରିଖ ମେ 31 ନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 36,81,000 ତାଲିକା ପହଞ୍ଚିଛି। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ତୁରନ୍ତ କର ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି। ତେବେ ମାସେ କି 2 ମାସ ଭିତରେ ହିତାଧିକାରୀ ଚୟନ ସରିବ। ନିଜର ଘର କିଣିବା ପ୍ରତ୍ୟେକ ବ୍ୟକ୍ତିର ସ୍ୱପ୍ନ। ପ୍ରାୟତଃ ଲୋକଙ୍କୁ ନିଜର ଘର କିଣିବା ପାଇଁ ବହୁ ସମୟ ଲାଗେ। ତେବେ ଏନେଇ ମେ 31 ତାରିଖକୁ ଆବେଦନର ଶେଷ ତାରିଖ ରଖାଯାଇଛି। ତେବେ ଆଗରୁ କେବଳ ଅଫଲାଇନରେ ଲୋକମାନେ କେବଳ ଆବେଦନ କରିପାରୁଥିଲେ। ଏବେ ନୂତନ ମୋବାଇଲ ଆପ୍ ଲଞ୍ଚ ହେବା ପରେ ଲୋକମାନେ ଏହି ଯୋଜନା ପାଇଁ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ମୋବାଇଲ ଆପ୍ର ନାମ ଆବାସ ପ୍ଲସ୍ 2024 ରହିଛି। ଏହି ଆପ୍ ବ୍ୟବହାର କରି ଆପଣ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆପଣଙ୍କର ଘର ପାଇଁ ସହଜରେ ଆବେଦନ କରିପାରିବେ। ତେବେ 2ରୁ 3 ମାସ ପରେ ହିତାଧିକାରୀ ଚୟନ ସରିବ ଏବଂ ତାପରେ ଆପଣମାନଙ୍କୁ ଘର ବଣ୍ଟନ କରାଯିବ। ଏନେଇ ଆସିଛି ଏବେ ଏବେ ହିଁ ନୂଆ ନୋଟିଫିକେସନ୍।